କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କମରଦା ପଞ୍ଚାୟତରେ ମନରେଗା ଦୁର୍ନୀତି ଅଭିଯୋଗ ଘଟଣା ଏକ ଗଣମାଧ୍ୟମରେ ପ୍ରଚାର ହେବା ପରେ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି। ଏନେଇ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ଶ୍ରମିକମାନେ। କମରଦା ପଞ୍ଚାୟତରେ ବିଭିନ୍ନ ବିଭାଗରୁ ଅନେକ ପ୍ରକାର ମନରେଗା ଯୋଜନାରେ କାର୍ଯ୍ୟ ଚାଲିଥିବା ବେଳେ ଗତ କିଛିଦିନ ତଳେ ଏକ ଗଣମାଧ୍ୟମରେ ଖବର ପ୍ରଚାର ହେବା ପରେ ଏବେ ଉକ୍ତ ଘଟଣାଟିକୁ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ଲୋକଙ୍କ କହିବା ଅନୁସାରେ ଜଣେ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଉକ୍ତ ଅଞ୍ଚଳକୁ ଆସି କିଛି ଲୋକଙ୍କୁ ପ୍ରଲୋଭନ ଦେଖାଇ ତଥ୍ୟ ସଂଗ୍ରହ କରାଯାଇଛି, ଯାହାକି ତଥ୍ୟରେ କୌଣସି ସତ୍ୟତା ନାହିଁ। ଏନେଇ ଉକ୍ତ ଗଣମାଧ୍ୟମରେ ତଥ୍ୟ ଏବଂ ପ୍ରତିକ୍ରିୟା ଦେଇଥିବା ବ୍ୟକ୍ତିଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ସତ୍ୟ, ଆମକୁ ଟଙ୍କାର ପ୍ରଲୋଭନ ଓ ଚାପ ପକାଇଥିବାରୁ ଆମେ ପ୍ରତିକ୍ରିୟା ଦେଇଥିଲୁ, କିନ୍ତୁ ପ୍ରତିକ୍ରିୟାରେ କୌଣସି ସତ୍ୟତା ନାହିଁ। ତେବେ ଏହାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ସତ୍ୟାସତ୍ୟ ଖବର ପ୍ରଚାର ବଦଳରେ କିଛି ଲୋକଙ୍କ ଷଡ଼ଯନ୍ତ୍ର ଚାପରେ କମରଦା ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଓ ଗ୍ରାମ ରୋଜଗାର ସେବକଙ୍କ ନାମରେ କିଛି ସତ୍ୟତା ନଥାଇ ଖବର ପରିବେଷଣ କରାଯାଇଛି ବୋଲି ଅଞ୍ଚଳର ଲୋକେ ଏବେ ମତ ପ୍ରକାଶ କରିଛନ୍ତି। ଏନେଇ କମରଦା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଉକ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହି ମନରେଗା ଦୁର୍ନୀତି ବିଷୟରେ କିଛି ଜାଣିନାହାନ୍ତି ଓ ଯେଉଁ ସୂଚନା ଫଳକକୁ ନେଇ ଖବର ପ୍ରସାରଣ କରାଯାଇଛି ତାହା ପଞ୍ଚାୟତ ଅଧୀନର କାର୍ଯ୍ୟର ସୂଚନା ଫଳକ ନୁହଁ, ତାହା ଅନ୍ୟ ସଂସ୍ଥାର ସୂଚନା ଫଳକ। ହେଲେ ପଞ୍ଚାୟତର କିଛି ମୁଷ୍ଟିମେୟ ବ୍ୟକ୍ତି ଆକ୍ରୋଶମୂଳକ ଭାବେ ପଞ୍ଚାୟତ ତଥା ପଞ୍ଚାୟତର କର୍ମଚାରୀଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର କରି ଖବର ପ୍ରସାରଣ କରାଯାଇଛି। ଏ ଦୁର୍ନୀତିରେ ମୋର ବା ପଞ୍ଚାୟତର କର୍ତ୍ତୃପକ୍ଷଙ୍କର କୌଣସି ହାତ ନାହିଁ, ଆପଣମାନେ ଚାହିଁଲେ ଏହାର ତଦାରଖ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି ନିର୍ବାହୀ ଅଧିକାରୀ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଇନର ସହାୟତା ନିଆଯିବ ବୋଲି ପଞ୍ଚାୟତ କର୍ତ୍ତୃପକ୍ଷ ମତ ପ୍ରକାଶ କରିଛନ୍ତି। ତେବେ ଏହାର କେବେ ସତ୍ୟାସତ୍ୟ ତଦନ୍ତ କରାଯିବ ଓ ଖବର ପ୍ରସାରଣ କରିଥିବା ସଂସ୍ଥାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷେ ଅନେକ ଦିନ ହେଲା କମରଦା ପଞ୍ଚାୟତରେ କାମ ବନ୍ଦ ରହିଥିବା ବେଳେ ଅନେକ ଗରିବ ନିଷ୍ପେଷିତ ଲୋକେ ବେରୋଜଗାର ହୋଇପଡ଼ିଛନ୍ତି। ତେବେ କାହା ଚାପରେ ମନରେଗା କାର୍ଯ୍ୟ ବନ୍ଦ ରହିଛି ଓ କାହିଁକି ବନ୍ଦ ରହିଛି, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକେ କାମ ନ ପାଇ କାମ ଯୋଗାଇ ଦିଅ ବୋଲି ପଞ୍ଚାୟତକୁ ଆସି ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ତେବେ ପଞ୍ଚାୟତ କର୍ତ୍ତୃପକ୍ଷ ଲୋକଙ୍କୁ କେବେ କାମ ଯୋଗାଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ପିଇଓ କମରଦା ଗ୍ରାମ ପଞ୍ଚାୟତ। ଦେଖୁନ୍, ପଞ୍ଚାୟତ ସ୍ତରୀୟରେ ବିଭିନ୍ନ ବିଭାଗର ଲୋକ କାମ କରୁଛନ୍, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଲୋକ କାମ କରୁଛନ୍, ଆଉ ଆମେ ପଞ୍ଚାୟତ ବି କାମ କରୁଛୁ। କିନ୍ତୁ ପଞ୍ଚାୟତ ସ୍ତରରେ ମୋର ନଲେଜରେ ହେନ୍ତା କିଛି ପ୍ରୋବ୍ଲେମ୍ ହେଲା, କମ୍ପ୍ଲିକେସନ୍ ହେଲା ଭଳିଆ କିଛି ନାହିଁ। ଆଉ ଅନ୍ୟ ବିଭାଗରେ ଯଦି କାଣା କରିଛନ୍, ସେମାନେ ହୁଏତ କରିଥିବେ, ତାଙ୍କର ବିଷୟରେ ମୁଇଁ ତ ଡିଟେଲ୍ ନାଇଁ କହିପାରେ। ନା, ଶ୍ରମିକମାନେ ଯଦିଓ କହୁଛନ୍ କାମ ବନ୍ଦ କରିଦିଆଯାଇଛି ବୋଲିକରି, କାମଟା ବନ୍ଦ ନାଇଁ ହେବାର୍ ତ। କିନ୍ତୁ ଆମର ସରପଞ୍ଚଙ୍କର ମାଧ୍ୟମରେ କାମଟା କିଛି ବିଚାର କର୍ମ ଆର୍ କର୍ମ ବୋଲିକରି ତାଙ୍କର ନିର୍ଦ୍ଦେଶ ହେଇଛି। ତ କାମଟା ହେବା, କାମ କଣ୍ଟିନ୍ୟୁ ବି ଅଛି, କାମ ବି ହେବା, ତାଙ୍କର ପେମେଣ୍ଟ ବି ହେଇଛି। ଆର୍ ଆମେ କାମ କାଁ ଯେ ବନ୍ଦ କର୍ମା? ଶ୍ରମିକମାନେ ତାଙ୍କର ପାଉଣା ପାଇବା, ପେଟ ପାଟଣାକେ ଆମେ କାଟି ନାଇଁ ପାରୁ, ସେମାନେ କାମ କରିବେ। ମନମୁଖୀ ବୋଲେ ଏଇ ଝମେଲାଟେ ବାହାରୁଛେ, କିଏ କାଣା କଲେ, କେନ୍ ପ୍ରକାର ଝମେଲାଟେ ବାହାରିଲା, ସେଥିର୍ଲାଗି କାମଟା ବନ୍ଦ ନାଇଁ କରବାର୍, କାମଟା କଣ୍ଟିନ୍ୟୁ ଅଛି, କିନ୍ତୁ କାମ ଚାଲବା, କାମର ଅସୁବିଧା ନାଇଁ ହୁଏ। ଆଉ ସେ ତାର ରାସ୍ତାରେ ସେ କାଣା କରୁଛେ, ସେମାନେ ଯିଏ ଜାଣା କରୁଛନ୍ କରନ୍, କାମ କରିବେ ଆଉ ଲେବର ପଇସା ପାଇବେ।
କମରଦା ପଞ୍ଚାୟତ ସେନୁ ITDA କାମ ଆଇଥିଲା ଆଜ୍ଞା। ସେନୁ ମୋର୍ ଜମିନରେ ମୁଇଁ ବୋଇଲି, ବାବୁରେ, ଏନ୍ତା ଏନ୍ତା ITDA କାମ ଆଇଛେ ବୋଲେ ମୋର୍ କାମ ଗୋଟେ କରିଦେବ ମୋର୍ ଜମିନରେ ମୁଁ ବୋଇଲି। ସେନୁ ହଁ କରିଦେମୁ ମୁଁ ବୋଇଲେ। ସେନୁ କେନ୍ତା ବିଷୟରେ କରିଦେମୁ ବୋଲେ, ଦେଖ ବାବୁ, ମୁଇଁ ନିରୀହ ଲୋକ ଆରୁ ମୁଇଁ କାମ ବି କର୍ମି ମୁଁ ବୋଇଲି, ଆର୍ କାମ ବି କର୍ଲି। ସେନୁ ତେତ୍କେ ଜମିନ୍ ବି ସୁବିଧା ହେବା ଟିକେ, ମୋତେ ବି ହଟା ହେବା ବୋଇଲି ଆର୍ କଲି। ସେନୁ ନାଇଁ ସରପଞ୍ଚ ଆଜ୍ଞା ଆର୍ ସଭା ମାଝି କରି ଆସିଲେ। ସେନୁ ମୋତେ ବୋଇଲେ, ବାବୁ, ତୋର୍ ଜମିନ୍ ଇଟା କିଏ କଲା? ନା ଏଇଠି କାମ କରିଛେ ମୁଇଁ। ସେନୁ କେତେ ଟଙ୍କା ଖାଇଲୁ? ନା ମୁଇଁ ଟଙ୍କା ପଇସା ଖାଇବାର୍ ନାହିଁ, ମୋର୍ ଇନେ କିଛି ଲଗା ନାହିଁ। ବୋଇଲା ଟଙ୍କା 5000 ଦେମୁ ଆର୍ ତୁଇ ଏନ୍ତା ଏନ୍ତା କରି ଟିକେ କଥା ଟିକେ କହ ବୋଇଲାକେ। ଆଜ୍ଞା, ମୁଇଁ ସତ୍ ଲୋକ୍, ମୁଇଁ କିଛି ଜାନେ ନାହିଁ। ସେଥିର୍ଲାଗି ମୋତେ ବୋଇଲେ ଏନ୍ତା ଏନ୍ତା ବୋଇଲେ, ମୁଇଁ ହଁ ଠିକ୍ ଅଛି, ଏନ୍ତା ମୁଇଁ ଫନ୍ଦି କଥା କହିଦେଉଛେ ନହେଲେ ବୋଇଲି। ମୁଇଁ ଫନ୍ଦି ଦୁଇ ପଦ ଲଗେଇଦେନି। ମୋତେ ପଇସା ଦେଇଥିଲେ ଆର୍ ଏନ୍ତା ଏନ୍ତା ବୋଲିକରି ମୋର୍ ଜମିରେ କାମ ହେଲା, ମୁଇଁ ସେ ଭିତରେ ମୁଇଁ ଜାନେ ନାହିଁ ବୋଲିକରି କହିଲି ଆଜ୍ଞା। ଏତ୍କି ଏକା ମୁଇଁ ଜାଣିଛେ। ବୁଡ଼ୁ ପଟେଲ ଏକା ମୋତେ କହ ବୋଇଲା, ଜବରଦସ୍ତରେ କହିଛେ। ମୋତେ ନାଇଁ ଦେବାର୍ ସେ ପଇସା, ନାଇକ୍ ସରପଞ୍ଚ ଏଇଟା ଦେମୁ ବୋଲିକରି କହିଥିଲେ।
ମୋର ନାଁ ବଂଶୀଧର ଚୌଧୁରୀ, ଗ୍ରାମ ମୁଣ୍ଡାଗାଁ, କୁମରଦା ପଞ୍ଚାୟତ। କାଁ ଏଥିର୍ ଲାଗି ବୋଇଲେ କାଣା ଆଜ୍ଞା, ଆମର NREGS କାମ ଚାଲିଥିଲା। ବର୍ତ୍ତମାନ ଆମର ଗଲା ମାସର 3-4 ଆଡ଼କେ ବନ୍ଦ ହେଇଗଲା। ନୂଆ ନୂଆ ପରେ କାମ ଚାଲୁ ବୋଲି କହିଥିଲେ, ସରିକିରି 5-7 ତାରିଖ ହେଇଗଲା। ପଇସା ପତ୍ର ଯାହା ଯେମିତି ଭୁଲ ଆମର।
ପାସବୁକ୍ ଆକାଉଣ୍ଟର ଟିକେ ମଧ୍ୟ ଟିକେ ଭୁଲ ଥିଲେ ପଇସା ପତ୍ର ଟିକେ ମିଳି ପାରୁଥିବ। ପଇସା ପତ୍ର ମିଳୁଛି, ହେଲେ କାମଟା ବନ୍ଦ ହେଇଛି। ବର୍ତ୍ତମାନ ଏକ ମାସ ହେଇଗଲା। ସରପଞ୍ଚ କହିଲା କ୍ଷଣି କାମ ଦିଅ, କାମ ଦିଅ, NREGS କାମ। ପାଣି ଫାଣି ବର୍ଷା ଝଡ଼ି ମାଡ଼ ଖାଇ କାମ କରିଥିଲୁ। ବର୍ତ୍ତମାନ ପାଣି ବର୍ଷା କମିଗଲା, କାମ କାହିଁ ମିଳୁନି? ତ ସେ କହୁଛନ୍ତି, ଭାଇ, ଆମେ କ'ଣ କରିବ? ଆଉ ତୁମ ପଞ୍ଚାୟତ ନାମରେ ବଦନାମ ହେଇଛି ଆଉ କମ୍ପ୍ଲେନ୍ ହେଇଛି ଆଉ ପିସି ମାଗୁଛନ୍ତି। କିଏ ମାଗୁଛି? ଆପଣ କହୁଛନ୍ତି ଯେ ଇଏ ନାଇଁ, ଆମର ନାୟବ ସରପଞ୍ଚ। ତ କ'ଣ କରିବୁ? ସେଥିପାଇଁ ଆମ ନାୟବ ସରପଞ୍ଚ କେଉଁଠି ଅଛନ୍ତି? ଆମକୁ କାମ ଦିଅନ୍ତୁ। ଆଉ ମାସିକର ଅତି କମ୍ରେ ମିନିମମ୍ ଖର୍ଚ୍ଚଟା 10,000, ଅତି କମ୍ଟା ମାସକୁ 10,000 ଟଙ୍କା ଆମକୁ ଦିଆଯାଉ।
ଲାଞ୍ଜିଗଡ଼ରୁ ମଳୟ ବେନାଙ୍କ ରିପୋର୍ଟ, A1 ଓଡ଼ିଶା।